ଭରା ନଦୀରେ ପଶିଲେ ଆଉ ପାଣି ଭିତରେ ଛିଡ଼ା ହୋଇ ବେଆଇନ ଭାବେ ଚାଲାଣ ପାଇଁ ଲୋଡ୍ ହୋଇଥିବା ଟ୍ରାକ୍ଟରକୁ ଜବତ କଲେ। ଦବଙ୍ଗ ଅଫିସର ସାଜିଲେ ଅତିରିକ୍ତ ତହସିଲଦାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲ ଅଧୀନ ବଡ଼ବିଶଳ କୁଣ୍ଡିସାହିଠାରେ ପ୍ରବାହିତ ହେଉଥିବା ସନ୍ ନଦୀରେ ବେଆଇନ ଭାବେ ବାଲି ଉତ୍ତୋଳନ ହୋଇ ଚୋରା ଚାଲାଣ ହେଉଥିଲା। ଏହାର ଖବର ପାଇ ଅଚାନକ କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଚଢ଼ାଉ କରିଥିଲେ ଏବଂ ଭରା ନଦୀ ପାଣିରେ ପଶି ଲୋଡ୍ ଚାଲିଥିବା ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ମାଫିଆ ଏବଂ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିଲେ। ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉରେ ସାମିଲ ହୋଇଥିଲେ। ମାଫିଆମାନେ ଟ୍ରାକ୍ଟର ନେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଟ୍ରାକ୍ଟରଟି ନଦୀରେ ଦବି ଯାଇଥିବାରୁ ଜବତ କରିବା ପରେ ଟ୍ରାକ୍ଟରରେ ଲୋଡ୍ ହୋଇଥିବା ବାଲିକୁ ପୁଣି ନଦୀ ଭିତରେ ଢାଳି ଦେଇଥିଲେ ଅତିରିକ୍ତ ତହସିଲଦାର। ତେବେ କୁଣ୍ଡିସାହି ଘାଟିରୁ ବେଆଇନ ଭାବେ ପ୍ରତିଦିନ ବାଲି ଚୋରା ଚାଲାଣ ହେଉଥିବା ବେଳେ ତହସିଲଦାରଙ୍କ ଏହି ଚଢ଼ାଉ ମାଫିଆମାନଙ୍କୁ ଝଟକା ଦେଇଛି।
ଏଇଟା ଆମେ ଆଜି ବିଶଳର କୁଣ୍ଡି ଘାଟରୁ ଧରିଲୁ ଗାଡ଼ିଟାକୁ, ଗୋଟେ ଗାଡ଼ି ଆମେ ଧରିଛୁ ଆଜି। ସେମାନେ ନଦୀ ଉପରେ, ନଦୀ ଗର୍ଭରୁ ବାଲି ଉଠାଉଥିଲେ ସେମାନେ। ହଁ, ଏଇଟା ସବୁ ମାନେ ଚୋରା ବାଲି। ଏଇଟା ଆମେ ଇନଷ୍ଟ୍ରକ୍ସନ୍ ସବୁ କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆମେ କାମ କରୁଛୁ, ତାଙ୍କ ଇନଷ୍ଟ୍ରକ୍ସନ୍ ଆମେ ଗାଡ଼ି ଧରୁଛୁ।
ଏକାଥରେ ଆସିଲା, ଧନ୍ୟବାଦ। ଏଟା ଏଠି ଉପରେ ତଳେ ହବ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।